ଭାରତୀୟ ଜନସଞ୍ଚାର ସଂସ୍ଥାନ ଆଇଏମ୍ସି ଢେଙ୍କାନାଳ ଓ ଢେଙ୍କାନାଳ ପୌରସଂସ୍ଥା ମିଳିତ ଉଦ୍ୟମରେ ସ୍ୱଚ୍ଛ ଢେଙ୍କାନାଳ ସବୁଜ ଢେଙ୍କାନାଳ ପାଇଁ ଢେଙ୍କାନାଳ ପୁରୁଣା ଜିଲ୍ଲା ପରିଷଦ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି ଏକ କର୍ମଶାଳା। ପୌରପାଳିକାର ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାକୁ ସୁସଂଗଠିତ କରିବାକୁ ନେଇ ଆଇଏମ୍ସିର ଛାତ୍ରଛାତ୍ରୀମାନେ ଉପସ୍ଥାପନା କରିଥିଲେ। ପୌରପାଳିକାର ବିଭିନ୍ନ ୱାର୍ଡରେ ବର୍ତ୍ତମାନ ସ୍ୱଚ୍ଛତାର ପରିବେଶ ଆଉ କିଭଳି ତାର ଉନ୍ନତି କରାଯାଇପାରିବ, ତାହାକୁ ନେଇ ଆଇଏମ୍ସିର ଛାତ୍ରଛାତ୍ରୀମାନେ ସୋସିଆଲ ମିଡ଼ିଆ, ଆଉଟଡୋର ସଚେତନତା, ଡିଜିଟାଲ ମିଡ଼ିଆ ବ୍ୟବସ୍ଥା ମାଧ୍ୟମରେ ଅଭିଯୋଗ ଶୁଣାଣି, ନାଟକ ମାଧ୍ୟମରେ ଆଦି ମଞ୍ଚରେ ଉପସ୍ଥାପନ କରିଥିଲେ। ବିଶେଷ ଭାବରେ ଶିକ୍ଷାବିତ୍, ସହରର ବୁଦ୍ଧିଜୀବୀ, ସାମାଜିକ କର୍ମୀ, ସରକାରୀ ଅଧିକାରୀମାନେ ନିଜ ନିଜର ମତାମତ ଦେଇଥିଲେ। ଆଇଏମ୍ସିର ଆଞ୍ଚଳିକ ନିର୍ଦ୍ଦେଶକ ପ୍ରଫେସର ଆନନ୍ଦ ପ୍ରଧାନ ଯୋଗ ଦେଇ କହିଥିଲେ, ଆମ ସମସ୍ତଙ୍କର ସ୍ୱଚ୍ଛତା ପାଇଁ ବ୍ୟବହାରିକ ପରିବର୍ତ୍ତନ ଆସିପାରିଲେ ଢେଙ୍କାନାଳ ସହର ସ୍ୱଚ୍ଛ ହୋଇପାରିବ। ପ୍ଲାଷ୍ଟିକକୁ ଆମେ ସମସ୍ତେ ବର୍ଜନ କରିବା ଆବଶ୍ୟକ। ଗାନ୍ଧିଜୀଙ୍କର ସ୍ୱଚ୍ଛତା ବିଷୟରେ ଗୁରୁତ୍ୱକୁ ନେଇ କହିଥିଲେ। ଆଇଏମ୍ସିର ମଧ୍ୟ ଢେଙ୍କାନାଳ ସହରର ସ୍ୱଚ୍ଛ ରହିବା ପାଇଁ ଦାୟିତ୍ୱ ରହିଛି, ଆମେ ମଧ୍ୟ ସମସ୍ତେ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
प्रतिनिधि हैं, वो क्या सोचते हैं कि इस काम को हम कैसे कर सकते हैं। मैं समझता हूं कि भारतीय जनसंचार संस्थान के क्षेत्रीय निदेशक के नाते, चूंकि संस्थान हमारा ढेंकनाल में है, ढेंकनाल के प्रति हमारी भी जिम्मेदारी है, हमारी भी एक सामाजिक जिम्मेदारी है, एक हमारी सोशल रिस्पॉन्सिबिलिटी है कि जिस शहर में हम हैं और जिस शहर में हम ग्रो कर रहे हैं, जिस शहर में हम बढ़ रहे हैं, उस शहर के प्रति भी हम वापस कुछ करें, अपनी तरफ से हम वापस लौटाएं।
ଦେଖନ୍ତୁ, IMC ତରଫରୁ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଥିଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। କାହିଁକିନା ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ସେ ବି ଆମର ଯେଉଁ MCC plant ଅଛି, MRF ଅଛି, FSTB ଅଛି, ସେଠିକି ଯାଇଥିଲେ, ଦେଖିକି ଆସିଥିଲେ। ତା ଉପରେ କିଛି ମାନେ ତାଙ୍କର ରଖିଥିଲେ, ମତ ରଖିଥିଲେ। ଆମର ସ୍ୱଚ୍ଛତା ଉପରେ ଦେଖିବାକୁ ଗଲେ ଆମେ ସବୁବେଳେ ଆୱାରନେସ୍ ଯେଉଁ କରୁଛେ, ତାପରେ ସେମାନେ ରଖିଥିଲେ ୱାର୍ଡ଼ ମାନଙ୍କରେ କେମିତି ଆକ୍ଟିଭ ହେବେ ଲୋକମାନେ, କେମିତି ମାନେ ଟୋଲ୍ ଫ୍ରି ନମ୍ବର ଗୋଟେ ଯିବ ସେମାନଙ୍କ ପାଖକୁ। ପ୍ରତ୍ୟେକ 23ଟା ୱାର୍ଡ଼ ଯେଉଁ ଅଛି, ସେ ୱାର୍ଡ଼ରେ ରହିବ, ଟୋଲ୍ ଫ୍ରି ନମ୍ବର ରହିବ। ଟୋଲ୍ ଫ୍ରି ନମ୍ବର ରହିଲେ ଲୋକମାନଙ୍କୁ ଟିକେ ସୁବିଧା ହେଇଯିବ କମ୍ପ୍ଲେନଟା ଜଣାଇବା ପାଇଁ। ସିଏ ଗୋଟେ ଭଲ ମାନେ ପିଲାମାନଙ୍କର ଥିଲା। ଯାହା ହଉ, ଯାହା ବି ସବୁ କାର୍ଯ୍ୟକ୍ରମ ଆଜି ହେଇଛି ସ୍ୱଚ୍ଛତା ଉପରେ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଇଟା ଗୋଟେ ଭଲ ବାର୍ତ୍ତା ଯିବ ଆମ ଢେଙ୍କାନାଳ ମ୍ୟୁନିସିପାଲିଟିରେ ଫାଷ୍ଟ ଯେହେତୁ ହେଇଛି, ଏଇଟା ବହୁତ ସୁନ୍ଦର ବାର୍ତ୍ତା ଯିବ ଆମ ଢେଙ୍କାନାଳ ଜିଲ୍ଲାକୁ। ସେଥିପାଇଁ ମୁଁ ଯାହା ବି ଦରକାର ହେବ ପିଲାମାନଙ୍କୁ ସହଯୋଗ କରିବି। ତାପରେ ପିଲାମାନଙ୍କୁ ମୁଁ ବି କରିଛି ଯେ ଆୱାରନେସ୍ କରିଛି ଯେ ଲକ୍ଷ୍ମୀ ପୂଜା ଯେହେତୁ ଅଛି, ଲକ୍ଷ୍ମୀ ପୂଜା ସରିଲା ପରେ ଆମେ ମିଳିତ ସହଯୋଗରେ ସବୁ ୱାର୍ଡ଼ମାନଙ୍କୁ ଯିବା, ଆୱାରନେସ୍ କରିବା, ଲୋକମାନଙ୍କୁ ସଚେତନ କରିବା, କେମିତି ଅଳିଆ ଡ୍ରେନ୍ରେ ନ ପକାନ୍ତୁ, ଯେଉଁ ଘରୁ ଓଦା ଅଳିଆ ଶୁଖିଲା ଅଳିଆ ଆସୁଛି ସବୁତିକ ଗାଡ଼ିରେ ଦିଅନ୍ତୁ। ଆମର ଗାଡ଼ି ଯାଉଛି, ଅଳିଆ ଗାଡ଼ି ଯାଉଛି, ସେ ଗାଡ଼ିରେ ସମସ୍ତେ ଦିଅନ୍ତୁ। ସେଥିପାଇଁ ମୁଁ ସମସ୍ତ ଢେଙ୍କାନାଳବାସୀକି ନିବେଦନ କରିବି, ଆମ ପିଲାମାନଙ୍କୁ ଆମକୁ ସବୁଥିରେ ସହଯୋଗ କରନ୍ତୁ। ଜମା ଅଳିଆ ଡ୍ରେନ୍ରେ ପକାନ୍ତୁନି, ଇଆଡ଼େ ସିଆଡ଼େ ପକାନ୍ତୁନି। ଆମର ଗାଡ଼ି ଯାଉଛି, ସେ ଗାଡ଼ିରେ ଦିଅନ୍ତୁ, ଡଷ୍ଟବିନ୍ରେ ରଖନ୍ତୁ, ନିଶ୍ଚୟ ଆମକୁ ଦିଅନ୍ତୁ, ସହଯୋଗ କରନ୍ତୁ।
Bureau report, mission news.